ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. Thumbnail ଦେଖିକରି ଆପଣମାନେ ଜାଣିସାରିଥିବେ କି ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ହେବା ପାଇଁ ଯାଉଛି। ମୋର ଦୁଇ ତିନି ଜଣ ସବସ୍କ୍ରାଇବର ମୋତେ କହିଥିଲେ ମୋ ଠାରୁ କିଛି ଗଛ ନେବା ପାଇଁ, ତ ସେଇମାନଙ୍କ ପାଇଁ ମୁଁ ଆଜି କିଛି ଡାଳ ଲଗେଇବି, ଯେତେବେଳେ କି ସେମାନେ କେନ୍ଦ୍ରାପଡ଼ା ଆସିବେ, ମୋ ଠାରୁ ଏଇ ଗଛ ଗୁଡ଼ିକ ନେଇପାରିବେ। ତ କେଉଁ ଗଛ ଗୁଡ଼ିକର ଡାଳ ମୁଁ ଆଜି ସେମାନଙ୍କ ପାଇଁ ଲଗାଉଛି ଆଉ କେମିତି ତାକୁ ଲଗାଉଛି, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ପଳେଇବ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୋଲାପର ଡାଳ ନେଇଛି। ଇଏ ହେଉଛି ମୋର ଯେଉଁ ଧଳା କଲରର ଗୋଲାପ ଫୁଟେ, ବଡ଼ ସାଇଜର ଗୋଲାପ ଫୁଟେ, ହାଇବ୍ରିଡ୍ ବାଲା, ସେଇ ଗୋଲାପର ଡାଳ। ଗଛଟି ଅଧିକ ଲମ୍ବା ହେଇଯାଇଥିଲା, ସେଥିପାଇଁ ମୁଁ ତାର ଗୋଟେ ଏତେ ବଡ଼ ଡାଳଟେ କାଟି ନେଇଛି, ଯାହାଫଳରେ କି ଯେଉଁ ଜାଗାରୁ ମୁଁ କଟ୍ କରିଛି, ତାର ତଳକୁ ଯାହା ବି ସବୁ ଗଣ୍ଠି ଏରିଆ ଅଛି, ସେଇଠୁ ନୂଆ ନୂଆ ଡାଳ ଆସିବ ଆଉ ଗଛଟି ଅତ୍ୟଧିକ ଲମ୍ବାରେ ନ ଯାଇ, ଅତ୍ୟଧିକ ହାଇଟ୍ରେ ନ ଯାଇକି ବୁସି ହେଇଯିବ। ସେଥିପାଇଁ ମୁଁ ଏତେ ବଡ଼ ଗୋଟେ ଡାଳ କଟ୍ କରି ନେଇଛି ଆଉ ଏଇ ଡାଳଟିକୁ ମୁଁ ଲଗେଇଦେବି ମୋର ସବସ୍କ୍ରାଇବରଙ୍କ ପାଇଁ। ଆଉ ତା ସହ ମୁଁ କିଛି ଦେଶୀ ଗଛର ଡାଳ ମଧ୍ୟ ନେଇଛି, ଯାହାକି ବହୁତ ଛୋଟ ଛୋଟ ଅଛି। ତ ଏହି ଡାଳ ଗୁଡ଼ିକୁ ଲଗେଇବା ପୂର୍ବରୁ ଆପଣ ଯେଉଁ ଜିନିଷ ନେଉଛନ୍ତି ଡାଳ ଗୁଡ଼ିକୁ କଟ୍ କରିବା ପାଇଁ, କଇଁଚି ନିଅନ୍ତୁ, ଛୁରୀ ନିଅନ୍ତୁ କିମ୍ବା ବ୍ଲେଡ୍ ନିଅନ୍ତୁ, ତାକୁ ଭଲ ଭାବେ ସାନିଟାଇଜ୍ କରିନେବେ। ଆଉ ଯେତେବେଳେ ଆପଣ କଟ୍ ଲଗେଇବେ ଡାଳରେ, ଆପଣ ଟିକେ ତେର୍ଛେଇକି କଟ୍ ଲଗେଇବେ। ତେର୍ଛେଇକି କଟ୍ ଲଗେଇବା ଦ୍ୱାରା କ'ଣ ହେବ ନା, ସେଥିରେ ପାଣି ଜମିକି ରହିବ ନାହିଁ ଆଉ ଯାହା ବି ଉପରେ ପାଣି ପଡ଼ିବ, ସେସବୁ ବୋହିଯିବ, ଯାହାଫଳରେ କି କଟିଂଟି ଖରାପ ହେବ ନାହିଁ। ଯଦି ତେର୍ଛେଇକି କଟ୍ ନ କରିବେ, ସିଧାରେ କଟ୍ କରିବେ, ତାହେଲେ ସେଥିରେ ପାଣି ଜମିକି ରହିପାରେ ଆଉ ଡାଳଟି ଖରାପ ହେଇଯାଇପାରେ। ଆଉ ତା ସହ ଯେଉଁ କଟ୍ ଲଗେଇବେ, ଆପଣ ପୁରା ପ୍ଲେନ୍ କଟ୍ ହିଁ ଲଗେଇବେ। ଆବଡ଼ା ଖାବଡ଼ା କରି ଡାଳଟିକୁ ବିଲକୁଲ କାଟିବେନି। ଆବଡ଼ା ଖାବଡ଼ା କରିକି କାଟିବା ଦ୍ୱାରା ଡାଳଟି ଖରାପ ହେଇଯିବ। ଧୀରେ ଧୀରେ କରିକି ଡାଇବ୍ୟାକ୍ କାରଣରୁ ସେ ଡାଳଟି ସଢ଼ିବା ପାଇଁ ଲାଗିବ ବା ଶୁଖିବା ପାଇଁ ଲାଗିବ, ଆପଣଙ୍କର ଡାଳରୁ ନୂଆ ଗଛ ପ୍ରିପେୟାର ହେବନି। ସେଥିପାଇଁ ଯେବେ ବି ଆପଣ କଟ୍ ଲଗେଇବେ, ଯେଉଁ ଜିନିଷ ନେଉଛନ୍ତି ସେ ଯେମିତି ଭଲସେ ଧାରୁଆ ହେଇଥିବ ଆଉ ଯେଉଁ କଟ୍ ଲଗେଇବେ, ସେ ପୁରା ପ୍ଲେନ୍ କଟ୍ ରହିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଆଲୋଭେରା ଜେଲ୍ ନେଇଛି ୟାକୁ ଡିପ୍ କରିକି ଲଗେଇବା ପାଇଁ। ଆଉ ଆଲୋଭେରା ଜେଲ୍ ଆପଣ ଯେତେବେଳେ କଟ୍ କରିକି ଆଣିବେ, ଏଇଭଳି ଭାବେ କିଛି ହଳଦିଆ ରଙ୍ଗର ରସ ବାହାରିଥାଏ। ତ ସେଇ ହଳଦିଆ ରଙ୍ଗର ରସ ଭଲ ହେଇନଥାଏ। ଆପଣ ଯଦି ମୁହଁରେ ଲଗାଉଛନ୍ତି, ତାହେଲେ ବି ଭଲ ହେଇନଥାଏ। ଯଦି କଟିଂରେ ଲଗାଉଛନ୍ତି, ତାହେଲେ ବି ଭଲ ହେଇନଥାଏ। ସେଥିପାଇଁ ତାକୁ ଭଲ ଭାବେ କଟ୍ କରି ନିଅନ୍ତୁ, ଯେମିତିକି ସେ ହଳଦିଆ ରସ ଯେଉଁ ଅଛି ସିଏ ବାହାରିଯିବ। ନାଇଁ ତ ଆପଣ ପାଣିରେ ମଧ୍ୟ ଧୋଇପାରିବେ। ଆଉ ଏଇଭଳି ଭାବେ କଟିଂ ଗୁଡ଼ିକୁ ଡିପ୍ କରିକି ସେ ଆଲୋଭେରା ଜେଲ୍ରେ ମୁଁ ତାକୁ ବାଲିରେ ହିଁ ଲଗେଇଦେବି। ଆଲୋଭେରା ଜେଲ୍ ଭଲ ଗୋଟେ ରୁଟିଂ ହରମୋନ କାମ କରିଥାଏ। ସେଥିପାଇଁ ଆଲୋଭେରା ଜେଲ୍ ଯଦି ଆପଣ କଟିଂ ଗୁଡ଼ିକରେ ଲଗେଇବେ, ଆପଣଙ୍କ କଟିଂଟି ଖରାପ ହେବ ନାହିଁ ଆଉ ତା ସହ ସେଥିରେ ବହୁତ ଜଲ୍ଦି ଚେର ମଧ୍ୟ ପଳେଇ ଆସିବ। ଆଉ ଦେଖନ୍ତୁ, ମୁଁ ଏଠି ବାଲିର ୟୁଜ୍ କରିଛି। ଆପଣ ବାଲି ଛଡ଼ା ମାଟିରେ ଲଗେଇ ପାରିବେ, ପାଣିରେ ଲଗେଇ ପାରିବେ, କୋକୋପିଟ୍ରେ ଲଗେଇ ପାରିବେ। ଆଉ ଯଦି କୌଣସି ମିଡ଼ିଆରେ ମଧ୍ୟ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ମିଡ଼ିଆରେ ମଧ୍ୟ ଡାଳ ଗୁଡ଼ିକୁ ଲଗେଇ ପାରିବେ। ଡାଳ ଗୁଡ଼ିକ ବହୁତ ସହଜରେ ଗ୍ରୋ ହେଇଯିବ। ଗୋଲାପ ଗଛ ହେଉ କିମ୍ବା ଡାଳ ହେଉ, ସେ ବହୁତ ଡେଲିକେଟ୍ ହେଇଥାନ୍ତି। ଆପଣ ସେଥିପାଇଁ ଡାଳ ଗୁଡ଼ିକ ଲଗେଇ ସାରିଲା ପରେ ଏମିତି ଜାଗାରେ ରଖିବେ, ଯେମିତିକି ସେଗୁଡ଼ିକ ବାରମ୍ବାର ହଲିବ ନାହିଁ। ଯଦି କଟିଂ ଗୁଡ଼ିକ ହଲିବ, ତାହେଲେ ସେ ଖରାପ ହେଇଯିବ, ବିଲକୁଲ ବି ଗ୍ରୋ ହେବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ସବୁ କଟିଂ ଗୁଡ଼ିକୁ ମୁଁ ଲଗେଇ ଦେଇଛି। ଆଉ ମୁଁ ଯେତେବେଳେ ବି କଟିଂ ଲଗାଏ, ସବୁବେଳେ ଗୋଟେ ବଡ଼ କଟିଂକୁ ଛୋଟ ଛୋଟ ପିସ୍ କରିକି ଲଗାଏ, ଯାହାଫଳରେ କି ଯଦି କୌଣସି କାରଣରୁ କିଛିଟା କଟିଂ ଖରାପ ବି ହେଇଗଲା, ତାହେଲେ ନିହାତି ଗୋଟେ ଦୁଇଟା କଟିଂ ବଞ୍ଚିଯିବ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ମନ୍ଦାରର ଡାଳ ନେଇଛି। ଇଏ ହେଉଛି ଗୋଟେ ପିଙ୍କ କଲର ମନ୍ଦାର, ଦେଶୀ ବାଲା ମନ୍ଦାର। ତ ଏଇ ଡାଳକୁ ମୁଁ ଲଗେଇଦେବି। ଦେଖନ୍ତୁ, ଏଇ ଡାଳକୁ ମଧ୍ୟ ଯାହା ସବୁ ଏକ୍ସଟ୍ରା ପତ୍ର ଥିଲା, ସବୁ ପତ୍ରକୁ ମୁଁ କାଟି ନେଇଛି ଆଉ ୟାକୁ ଆଲୋଭେରା ଜେଲ୍ରେ ଡିପ୍ କରିକି ୟାକୁ ମାଟିରେ ହିଁ ଲଗେଇଦେବି। ଆଗରୁ ମୁଁ ବାଲିରେ ଆଉ ପାଣିରେ ମନ୍ଦାର ଡାଳକୁ ପ୍ରୋପାଗେଟ୍ କରିଛି। ମାଟିରେ କେବେ ବି ମୁଁ ମନ୍ଦାର ଡାଳ ଲଗେଇ ନଥିଲି। ଫାର୍ଷ୍ଟ ଟାଇମ୍ ହିଁ ମୁଁ ମାଟିରେ ମନ୍ଦାର ଡାଳକୁ ପ୍ରୋପାଗେଟ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ଗୋଟେ ଟିକୋମାର ଡାଳ। ମୋ ପାଖରେ ତ ଗୋଟେ ହିଁ ଟିକୋମା ଅଛି ପିଙ୍କ କଲର। ଆଉ ଗୋଟେ ମଧ୍ୟ ଟିକୋମା ଅଛି, ଯାହାକି ଭେରିଗେଟେଡ୍ ତାର ପତ୍ର ଆଉ ସେଥିରେ ଯେଉଁ ଫୁଲ ଆସେ, ସିଏ ମଧ୍ୟ ଟିକେ ଅଲଗା କଲର, କିନ୍ତୁ ଏପର୍ଯ୍ୟନ୍ତ ସେଥିରେ ଫୁଲ ଫୁଟିନି। ମୁଁ ତାକୁ ଅନଲାଇନ୍ ହିଁ ବାୟ କରିଥିଲି। ତ ଇଏ ହେଉଛି ପିଙ୍କ କଲରର ଟିକୋମା, ଯାହାକି ମୋ ଗାର୍ଡେନରେ ବର୍ତ୍ତମାନ ଫ୍ଲାୱାରିଂ କରୁଛି। ତ ୟାର ଡାଳରେ ମଧ୍ୟ ଯାହା ସବୁ ପତ୍ର ଥିଲା, ସବୁ ପତ୍ରକୁ ମୁଁ ରିମୁଭ୍ କରିନେଇଛି ଆଉ ୟାକୁ ମଧ୍ୟ ଆଲୋଭେରା ଜେଲ୍ରେ ଡିପ୍ କରିକି ମାଟିରେ ହିଁ ଲଗେଇଦେବି। ଟିକୋମାର ଡାଳକୁ ମଧ୍ୟ ମୁଁ ଆଗରୁ ବାଲିରେ ହିଁ ପ୍ରୋପାଗେଟ୍ କରିଥିଲି, ମାଟିରେ କେବେ ବି ପ୍ରୋପାଗେଟ୍ କରିନି। ପ୍ରଥମ ଥର ହିଁ ୟାକୁ ମାଟିରେ ମୁଁ ପ୍ରୋପାଗେଟ୍ କରୁଛି। ତାପରେ ଦେଖନ୍ତୁ, ଇଏ ହେଉଛି ଲଣ୍ଠଣ ମନ୍ଦାର, ଲ୍ୟାଣ୍ଟନ ହିବିସ୍କସ୍ ବା ଆବୁଟିଲନ ହିବିସ୍କସ୍। ଏଇ ଗଛଟି ଦେଖନ୍ତୁ, ତାର ପତ୍ର କେମିତି ହେଇଯାଇଛି। ଆକ୍ଚୁଆଲି ଇଏ ଗୋଟେ ସାଇଡ୍ରେ ରହିଯାଇଥିଲା, ଏତେ ବି ମୋର ୟା ଉପରେ ନଜର ଯାଇନଥିଲା। ତ ଏଥିରେ କ'ଣ ହେଇଛି ନା, ଧଳା ଧଳା ଯେଉଁ ଜଉ ପୋକ ଥିଲେ, ସେ ସବୁ ଲାଗିଯାଇଥିଲେ, ଗଛକୁ ପୁରା ଖରାପ କରିଦେଇଥିଲେ। ତ ତାର କେୟାର ନେଲା ପରେ ଗଛଟି ଏବେ ଭଲ ଅଛି, କିନ୍ତୁ ତାର ପତ୍ର ଟିକେ ମୋଡ଼ା ମୋଡ଼ା ହେଇଯାଇଥିଲା। ତ ୟାର ମଧ୍ୟ ଗୋଟେ ଡାଳ ମୁଁ ବାଲିରେ ଲଗେଇଦେଲି, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଇଏ ହେଉଛି ମଧୁକାମିନୀର ଗଛ ଆଉ ୟାର ବାସ୍ନା, ଫୁଲର ବାସ୍ନା ଯେଉଁ ଥାଏ, ସେ ତ ବହୁତ ସୁନ୍ଦର ଥାଏ। ଏଇଥିରୁ ମଧ୍ୟ ମୁଁ ଗୋଟେ ଡାଳ ଲଗେଇଦେବି। ଇଏ ହେଉଛି ହାଇବ୍ରିଡ୍ ବାଲା ମଧୁକାମିନୀ। ଆପଣ ଦେଶୀ ବାଲା ମଧ୍ୟ ଲଗେଇ ପାରିବେ, କିନ୍ତୁ ଦେଶୀ ବାଲା ଅଧିକ ଦିନ କୁଣ୍ଡରେ ରହିବନି। ସେ ଗଛଟି ବହୁତ ବଡ଼ ହେଇଥାଏ ଆଉ ଯଦି କୁଣ୍ଡରେ ବି ରଖିବେ, ତାହେଲେ ସେ ଭଲ ଭାବେ ଫ୍ଲାୱାରିଂ କରିବନି।
ଯଦି କୁଣ୍ଡରେ ଆଉ ଛାତ ଉପରେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ହାଇବ୍ରିଡ୍ ବାଲା ମଧୁକାମିନୀକୁ ଆଡ୍ କରିପାରିବେ। ତାପରେ ଦେଖନ୍ତୁ, ଇଏ ହେଉଛି ବେଗମ ବାହାର। ଇଏ ହେଉଛି ହାଇବ୍ରିଡ୍ ବାଲା ବେଗମ ବାହାର, ଯାହାର ପତ୍ରର ସାଇଜ୍ ଛୋଟ ଛୋଟ ଥାଏ ଆଉ ଫୁଲର ଯେଉଁ କଲର ଥାଏ, ସିଏ ମଧ୍ୟ ଅଲଗା ଥାଏ। ତ ଏଇଥିରୁ ମଧ୍ୟ ମୁଁ ଗୋଟେ ଡାଳ ଲଗେଇଦେବି। ୟାକୁ ମଧ୍ୟ ଭଲ ଭାବେ ଆଲୋଭେରା ଜେଲରେ ଡିପ୍ କରିଦେବି ଆଉ ୟାକୁ ମଧ୍ୟ ମାଟିରେ ହିଁ ମୁଁ ଲଗେଇଦେବି। ଯେତେବେଳେ ଆପଣ ଦେଖୁଛନ୍ତି କି ବର୍ଷା ହେବାର ଅଛି କିମ୍ବା ପାଗ କଅଁଳିଆ ରହୁଛି 2-4 ଦିନ, ଆପଣ କିଛି ନା କିଛି ଡାଳ ଲଗେଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ବଗିଚାରେ ନୂଆ ନୂଆ ପ୍ଲାଣ୍ଟ ବହୁତ ସାରା ପ୍ରିପେୟାର ହେଇଯିବ। ତାପରେ ଦେଖନ୍ତୁ, ଇଏ ହେଉଛି ହ୍ୱାଇଟ୍ ବଟର କପ୍ ଆଉ ହ୍ୱାଇଟ୍ ଏଲ୍ଡରର ଗୋଟେ କଟିଂ। ୟାକୁ ମଧ୍ୟ ମୁଁ ଲଗେଇଦେବି। ୟାକୁ ମଧ୍ୟ ମୁଁ ମାଟିରେ ହିଁ ଲଗାଉଛି। ଦେଖନ୍ତୁ, ୟାର ଗୋଟେ ଛୋଟ ଡାଳ ନେଇଛି, ପାଖାପାଖି 4ରୁ 5 ଇଞ୍ଚର ଗୋଟେ ଡାଳ ନେଇଛି ଆଉ ୟାକୁ ମଧ୍ୟ ଆଲୋଭେରା ଜେଲ୍ ଭଲ ଭାବେ ଡିପ୍ କରିକି ଏଭଳି ଭାବେ ମାଟିରେ ଲଗେଇ ଦେଇଛି। ତାପରେ ଦେଖନ୍ତୁ, ଇଏ ହେଉଛି ବ୍ଲୁ ଟଗର ଡାଳ। ଏଇ ବ୍ଲୁ ଟଗର ଡାଳକୁ ମଧ୍ୟ ମୁଁ ଆଗରୁ ବାଲିରେ ହିଁ ପ୍ରୋପାଗେଟ୍ କରିଥିଲି, ମାଟିରେ କେବେ ବି ପ୍ରୋପାଗେଟ୍ କରିନି। ପ୍ରଥମ ଥର ହିଁ ମୁଁ ୟାକୁ ମାଟିରେ ପ୍ରୋପାଗେଟ୍ କରୁଛି। ଦେଖନ୍ତୁ, ୟାକୁ ମଧ୍ୟ ଏଇଭଳି ଭାବେ ମାଟିରେ ମୁଁ ଲଗେଇଦେଲି ଆଉ ଏଇଭଳି ଭାବେ ହାଲକା ହାଲକା ହାତରେ ଦାବି ନେବେ, ଯାହାଫଳରେ କି କଟିଂଟି ହଲିବ ନାହିଁ କିମ୍ବା ଉପୁଡ଼ିବ ନାହିଁ ପାଣି ଦେଲା ବେଳେ। ତାପରେ ଦେଖନ୍ତୁ, ଏଠି ମୁଁ କିଛି ଭିନକାର ଡାଳ ନେଇଛି। ଚାରୋଟି କଲର ଭିନକାର ଡାଳ ମୁଁ ନେଇଛି। ୟାକୁ ମଧ୍ୟ ମୁଁ ମୋର ସବସ୍କ୍ରାଇବରଙ୍କୁ ହିଁ ଦେବି। ତ ୟାର ମଧ୍ୟ ଯାହା ସବୁ ତଳେ ପତ୍ର ଅଛି, ତାକୁ ସବୁ ରିମୁଭ୍ କରିନେବି। ଯାହା ସବୁ କଢ଼ ହେଇଛି କିମ୍ବା ଫୁଲ ହେଇଛି, ସେସବୁକୁ ମୁଁ କାଢ଼ିବିନି, ଖାଲି ଜଷ୍ଟ ଏଇଠୁ ପତ୍ର କାଢ଼ି ନେବି। ଇଏ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ ଆଉ ୟାକୁ ମଧ୍ୟ ମୁଁ ସେଇ ମାଟିରେ ହିଁ ପ୍ରୋପାଗେଟ୍ କରିବି। ଏଇଭଳି ଭାବେ ଗୋଟେ ପଲି ବ୍ୟାଗରେ କିଛି ମାଟି ଅଛି, ଯେଉଁଥିରେ କି ଆଗରୁ ମୋର କିଛି ଗଛ ବି ଲାଗିଥିଲା, ସେ ଗଛକୁ ମୁଁ ରିପୋଟିଂ କରିନେଇଥିଲି। ତ ଏଇଥିରେ ହିଁ ମୁଁ ଲଗେଇଦେବି। ଏଥିରେ କିଛି ବି ଖତ ମିଶେଇନି। ଯେତେବେଳେ ବି ଆପଣ କଟିଂ ଲଗାଉଛନ୍ତି, କୌଣସି ପ୍ରକାର ଖତ ସେଥିରେ ଆଡ୍ କରିବେନି। ଖତ ଯଦି ଆଡ୍ କରିବେ, ତାହେଲେ କଟିଂ ଗୁଡ଼ିକ ଗ୍ରୋ ହେବ ନାହିଁ, ସବୁ ପଚିଯିବ। ସେଥିପାଇଁ କଟିଂ ଲଗାଇଲା ବେଳେ ଖତକୁ ଆପଣ ଇଗ୍ନୋର କରିବେ। ଯେତେବେଳେ କଟିଂ ଗୁଡ଼ିକ ଭଲ ଭାବେ ଗ୍ରୋ ହେଇଯିବ, ସେତେବେଳେ ଆପଣ ତାର ସଏଲ୍ ମିଡ଼ିଆରେ କିଛି ଖତ ଦେଇକି ତାକୁ ରିପୋଟିଂ କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ଭିନକାର ଯେଉଁ ଚାରୋଟି ଡାଳ ମୁଁ ଆଣିଥିଲି, ସେଇ ଚାରୋଟି ଡାଳକୁ ମୁଁ ଗୋଟେ ହିଁ ଗ୍ରୋ ବ୍ୟାଗରେ ଲଗେଇ ଦେଇଛି। ତାପରେ ଦେଖନ୍ତୁ, ଇଏ ହେଉଛି ପର୍ପଲ ହେଦର ଡାଳ। ୟାର ମଧ୍ୟ ମୁଁ ଗୋଟେ କଟିଂ ଲଗେଇଦେବି। ପର୍ପଲ ହେଦର ଏଇଭଳି ଭାବେ ଗୋଟେ ପର୍ପଲ କଲର ଥାଏ ଆଉ ଗୋଟେ ହ୍ୱାଇଟ୍ କଲର ଥାଏ, କିନ୍ତୁ ମୋ ପାଖରେ ଏଇ ପର୍ପଲ କଲର ହିଁ ଅଛି, ହ୍ୱାଇଟ୍ କଲର ନାହିଁ। ଯଦି ମୋତେ କେବେ ହ୍ୱାଇଟ୍ କଲର ମିଳିଲା, ତାହେଲେ ମୁଁ ତାକୁ ନିଶ୍ଚୟ ଆଡ୍ କରିବି। ଏଇ ଯେଉଁ ଗ୍ରୋ ବ୍ୟାଗ୍ ଅଛି, ଏଇଥିରେ ମୁଁ ଦୁଇଟି ବ୍ଲୁ ଡେଜ୍ର କଟିଂ ମଧ୍ୟ ଲଗେଇବି। ବ୍ଲୁ ଡେଜ୍କୁ ମଧ୍ୟ ମୁଁ ଆଗରୁ ବାଲିରେ ପ୍ରୋପାଗେଟ୍ କରିଛି ଆଉ ମୋତେ ସେଥିରେ ସକ୍ସେସ୍ ମଧ୍ୟ ମିଳିଛି। ଗୋଟେ ବି ବ୍ଲୁ ଡେଜ୍ର କଟିଂ ମୋର କେବେ ବି ଖରାପ ହେଇନି। ଆଉ ଏବେ ୟାକୁ ମାଟିରେ ମୁଁ ଲଗେଇଦେବି। ଏଥିରେ ଯାହା ସବୁ କଢ଼ ହେଇଛି, ଫୁଲ ହେଇଛି, ତାକୁ ସବୁ ମୁଁ ରିମୁଭ୍ କରିନି, ଏମିତି ହିଁ ତାକୁ ଲଗେଇଦେବି ଏଇ ଗ୍ରୋ ବ୍ୟାଗ୍ରେ। ଦେଖନ୍ତୁ, ଏଇଥିରେ ତିନୋଟି କଟିଂ ମୁଁ ଲଗେଇ ଦେଇଛି। ତାପରେ ଦେଖନ୍ତୁ, ଇଏ ହେଉଛି ସ୍ପାଇଡର ପ୍ଲାଣ୍ଟର କଟିଂ, ଯେଉଁଥିରେ କି ଛୋଟ ଛୋଟ ଧଳା ଧଳା ରଙ୍ଗର ଫୁଲ ଆସେ। ୟାକୁ ମଧ୍ୟ ଏଇ ପଲି ବ୍ୟାଗ୍ରେ ମାଟି ଭରିକି ମୁଁ ଲଗେଇ ଦେଇଛି। ଏଇଥିରେ ମଧ୍ୟ ମୋର ପୁରୁଣା କିଛି ଗଛ ଲାଗିଥିଲା, ତ ସେଇଥିରେ ଲଗେଇ ଦେଇଛି। ତାପରେ ଦେଖନ୍ତୁ, ଇଏ ହେଉଛି ଚାଇନିଜ୍ ଭାଓଲେଟ୍ର ଡାଳ। ଏଇଥିରୁ ମଧ୍ୟ ଦୁଇଟି ଡାଳ ମୁଁ ଏଇ ଗ୍ରୋ ବ୍ୟାଗ୍ରେ ଲଗେଇଦେବି। ଚାଇନିଜ୍ ଭାଓଲେଟ୍ର ଯେଉଁ ଡାଳ ଥାଏ, ସେ ବହୁତ ସହଜରେ ଗ୍ରୋ ହେଇଯାଇଥାଏ। ତାକୁ ଆପଣ ମାଟିରେ ଲଗାନ୍ତୁ କିମ୍ବା ବାଲିରେ ଲଗାନ୍ତୁ, ସେ ଗ୍ରୋ ହେଇଯାଇଥାଏ। କିନ୍ତୁ ମାଟିରେ ଟିକେ ଅଧିକ ସକ୍ସେସ୍ ମିଳିଥାଏ, ଶୀଘ୍ର ଏଥିରେ ଚେର ପଳେଇ ଆସିଥାଏ, ଗୋଟେ ବି କଟିଂ ଖରାପ ହୁଏନି। ଦେଖନ୍ତୁ, ଏଇଭଳି ଭାବେ ଏଇଥିରେ ୟାକୁ ଲଗେଇଦେବି। ଏଇଭଳି ଭାବେ ଯାହା ବି ସବୁ ମୋର କଟିଂ ଥିଲା, ମୁଁ ଲଗେଇ ଦେଇଛି। ଆଉ କିଛି ଦିନ ପରେ ଆଉ କିଛି କଟିଂ ମଧ୍ୟ ମୁଁ ଲଗେଇଦେବି। ବର୍ତ୍ତମାନ ପାଇଁ ଏତିକି ହିଁ କଟିଂ ଲଗେଇଛି। ଆଉ କଟିଂ ଲଗେଇ ସାରିଲା ପରେ ଏ କଟିଂ ଗୁଡ଼ିକୁ ମୁଁ ଛାଇରେ ରଖିବି। ଆଉ ସେମିତିରେ ତ ବର୍ତ୍ତମାନ ଏତେ ଖରା ହେଉନି, ଅଳ୍ପ ଅଳ୍ପ କେତେ ସମୟ 15 ମିନିଟ୍ କିମ୍ବା ଅଧଘଣ୍ଟା ଖରା ହେଉଛି, ତ ସେଥିପାଇଁ କଟିଂ ଗୁଡ଼ିକ କିଛି ଖରାପ ମଧ୍ୟ ହେବନି। ତଥାପି ଏମିତି ଜାଗାରେ ମୁଁ ରଖିବି, ଯେମିତିକି ଯେତେବେଳେ ଖରା ହେବ, ୟା ଉପରେ ପଡ଼ିବ ନାହିଁ। ଆଉ ତା ସହ ୟାକୁ ମୁଁ ସେତେବେଳେ ହିଁ ପାଣି ଦେବି, ଯେତେବେଳେ କି ୟାର ସଏଲ୍ ଜଷ୍ଟ ହାଲକା ହାଲକା ଡ୍ରାଏ ଥିବ। ପୁରା ଡ୍ରାଏ ହେବ ଯେତେବେଳେ, ସେତେବେଳେ ପାଣି ଦେଲେ କଟିଂ ଗୁଡ଼ିକ ଗ୍ରୋ ହେବ ନାହିଁ। ଜଷ୍ଟ ହାଲକା ହାଲକା ଶୁଖିଥିବ ୟାର ସଏଲ୍, ସେତେବେଳେ ହିଁ ୟାକୁ ପାଣି ଦେବା। ୟାର ସଏଲ୍ ସବୁବେଳେ ମଏଷ୍ଟ ରହିଲେ ହିଁ ଇଏ ଗ୍ରୋ ହେବ। କିନ୍ତୁ ଯଦି ଅଧିକ ପାଣି ହେଲା, ତାହେଲେ କଟିଂ ଗୁଡ଼ିକ ଖରାପ ହେଇଯିବ। ଅଧିକ ପାଣି ଦେବାନି କିମ୍ବା କମ୍ ପାଣି ମଧ୍ୟ ଦେବାନି। ଆଉ ତା ସହ ଯେତେବେଳେ ବର୍ଷା ହେବ, ବର୍ଷାରୁ ମଧ୍ୟ ଏ କଟିଂ ଗୁଡ଼ିକ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। ଯଦି ବର୍ଷା ପାଣି ୟା ଉପରେ ପଡ଼ିଲା, ତାହେଲେ କଟିଂ ଗୁଡ଼ିକ ଖରାପ ହେଇଯିବ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ।